ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଣିଆ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାତ୍ରା କମିଟିର ସଭାପତି ବ୍ରଜମୋହନ ମିଶ୍ର, ସମ୍ପାଦକ ଅଜୟ କୁମାର ଲେଙ୍କା, ଖଗେଶ୍ୱର ବେହେରା, ଆନନ୍ଦ ଚନ୍ଦ୍ର ବେହେରା, ସରୋଜ କୁମାର ଦାସ, ପ୍ରଭାତ କୁମାର ଦାସ, ଉଦୟନାଥ ସାହୁ, ବିଶ୍ୱରଞ୍ଜନ ସେଠୀ, ଦେବୀପ୍ରସାଦ ଦାସଙ୍କ ସମେତ ମନ୍ଦିର ପରିଚାଳନା କମିଟି, ଯାତ୍ରା କମିଟି ଏବଂ ଅନେକ କଳାକାର ଉପସ୍ଥିତ ଥିଲେ। ଗତବର୍ଷର ଆୟ ବ୍ୟୟ ସମ୍ପର୍କରେ ସମ୍ପାଦକ ବିବରଣୀ ପ୍ରଦାନ କରିଥିଲେ। ଚଳିତ ବର୍ଷ ଯାତ୍ରା ପାଇଁ ଏକ ବ୍ୟୟ ଅଟକଳ କରାଯାଇଥିଲା। ମାର୍ଚ୍ଚ ମାସ 30 ତାରିଖରେ ରାମନବମୀ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଲଙ୍କାପୋଡ଼ି ଯାତ୍ରା ପରିଚାଳନା ପାଇଁ ଏକ 12 ଜଣିଆ କମିଟି ଗଠନ କରାଯାଇ ଯାତ୍ରାର ସମସ୍ତ ଦାୟିତ୍ୱ ସେମାନଙ୍କୁ ନ୍ୟସ୍ତ କରାଯାଇଥିଲା। କଳାକାରମାନେ ଆସନ୍ତା ମଙ୍ଗଳବାର ଦିନ ଆଖଡ଼ା ପୂଜାରେ ଯୋଗ ଦେବାକୁ ସ୍ଥିର କରାଯାଇଥିଲା। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ଲଙ୍କାପୋଡ଼ି ଯାତ୍ରା ବା ରାବଣ ବଧ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।